Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଶୋଷଣର କିଛି ଇମ୍ପୋର୍ଟାଣ୍ଟ ଆମେ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରୁନାହିଁ, ଯାହାଦ୍ୱାରା ନିଜର ଯେଉଁ ଟାର୍ଗେଟ୍ 2020କୁ ହାସଲ କରିପାରିବ। ତ ସମସ୍ତେ ଯୋଡ଼ି ରୁହ। ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ହେଇଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଇଁ ଅଣା ହେଇଛି। 1 ନମ୍ବର ପ୍ରଶ୍ନ, କେଉଁ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ CO2 ବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ? ଆଉ ଥରେ ପ୍ରଶ୍ନ ପଡ଼ୁଛି, କେଉଁ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ? କ'ଣ ଉତ୍ତର ହେବ? ଉତ୍ତର ଲେଖ ଏହାକୁ। ଯଦି ଆପଣ ସ୍ପିଡ଼ଲି ଲେଖିପାରୁନାହାନ୍ତି, ତେବେ ଭିଡ଼ିଓଟିକୁ ପଜ୍ କରନ୍ତୁ ଆଉ ପଜ୍ କରିକିରି ଆନ୍ସର୍ ଲେଖନ୍ତୁ। କେଉଁ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ? ସଠିକ୍ ଉତ୍ତର ହେଉଛି ଫୁସଫୁସ ଧମନୀ। କ'ଣ ହେବ? ଫୁସଫୁସ ଧମନୀ। ଓକେ, ଦ୍ୱିତୀୟ ପ୍ରଶ୍ନ, ଜୀବକୋଷରେ କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଜୀବକୋଷରେ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ସାଧାରଣତଃ ଆମର ଜୀବକୋଷ ଏ ପ୍ରକାର ଥାଏ, ବାହାରକୁ ଆମେ କୋଷ ଝିଲ୍ଲି ବୋଲି କହୁଛେ, ନାଇଁ କି? ତାପରେ ଭିତରେ ଅଛି କ'ଣ? ନ୍ୟଷ୍ଟି ଅଛି। ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ଯେଉଁ ପଦାର୍ଥ ଅଛି ତାହାକୁ ଆମେ କହୁଛେ କ'ଣ? ତାକୁ ଆମେ କହୁଛେ କୋଷ ଜୀବକ। ଓକେ, ଏ କୋଷ ଜୀବକରେ ବହୁତ ଗୁଡ଼ିଏ ପାର୍ଟ ଅଛି ବା ବହୁତ ଗୁଡ଼ିଏ ଅର୍ଗାନ ଅଛି, ନାଇଁ କି? ସେ ଆମର ମାଇଟୋକଣ୍ଡ୍ରିଆ ହେଉ କିମ୍ବା ଗଲଗି ବଡି ହେଉ କିମ୍ବା ରାଇବୋଜୋମ୍ ହେଉ, ଏମିତି ବହୁତ ଗୁଡ଼ିଏ ପଦାର୍ଥ ଅଛି। ଓକେ, ତ ଆ ଭିତରୁ ଆମେ କାହାକୁ କହିବା ଶକ୍ତି ମୁଦ୍ରା ବୋଲି କହିବା? କମେଣ୍ଟ କର। ଏହାର ସଠିକ୍ ଉତ୍ତର ହେଉଛି ATP। Okay, ଯେଉଁ ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ATP ଥାଉଛି, ସେ ATPକୁ କୁହାଯାଏ ଶକ୍ତି, କ'ଣ କୁହାଯାଏ? ଶକ୍ତି ମୁଦ୍ରା ବୋଲି କୁହାଯାଏ। 3 ନମ୍ବର ପ୍ରଶ୍ନ, ଜୈବିକ ଜାରଣ ପାଇଁ ଆବଶ୍ୟକ ବିପାଚକ କେଉଁ ଅଙ୍ଗିକାରେ ଥାଏ? ଜୈବିକ ଜାରଣ ପାଇଁ ଆବଶ୍ୟକ ଯେଉଁ ବିପାଚକଟା କେଉଁ ଅଙ୍ଗିକାରେ ଥାଏ? କମେଣ୍ଟ କର। ଏହାର ସଠିକ୍ ଉତ୍ତର ହେଉଛି ମାଇଟୋକଣ୍ଡ୍ରିଆ। କ'ଣ? ମାଇଟୋକଣ୍ଡ୍ରିଆ। ଓକେ, ତ ମାଇଟୋକଣ୍ଡ୍ରିଆ ହେଉଛି ଗୋଟେ ଏ ପ୍ରକାର ଏକ ଜାଗା ବା ଅଙ୍ଗିକା ଅଟେ, ଯେଉଁଠାରେ କି ଆବଶ୍ୟକ ବିପାଚକ ପ୍ରକ୍ରିୟା ଯାହାକି ହୋଇଥାଏ। ଓକେ, କ୍ୱେଶ୍ଚନ ନମ୍ବର 4, ବେଙ୍ଗଫୁଲା ଓ ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ବେଙ୍ଗଫୁଲା, ବେଙ୍ଗ ନାହିଁ, ବେଙ୍ଗଫୁଲା କୁହାହେଉଛି, ତା ସହିତ ମାଛ, ଏଇ ଦୁଇ ଜଣ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କମେଣ୍ଟ କର। ଯଦି ସ୍ପିଡ୍ ହେଉଛି ତେବେ ଭିଡ଼ିଓକୁ ଟିକେ ପଜ୍ କରିକି କମେଣ୍ଟ ମଧ୍ୟ କରିପାରିବ। କ୍ୱେଶ୍ଚିନ୍ ନମ୍ବର ସହିତ ଆନ୍ସର୍ ଲେଖ, ଯେମିତିକି 4 ନମ୍ବର କ୍ୱେଶ୍ଚିନ୍ ତ 4 ଡଟ୍ ନହେଲେ ହାଇଫେନ୍ ଦେଇକରି ତାର ଆନ୍ସର୍ ଲେଖିପାରିବ, ଯାହାଦ୍ୱାରା ତାକୁ ମୁଁ ପରେ ବି ରିଭ୍ୟୁ କରିପାରିବି। ଓକେ, ବେଙ୍ଗଫୁଲା ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସଠିକ୍ ଉତ୍ତର ହେଉଛି ଗାଲି। ବହୁତ ସହଜ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 5, ଶୀତ ସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶୀତ ସୁପ୍ତିର ଅର୍ଥ ହେଉଛି ମାଟି ତଳେ ଯେତେବେଳେ ବେଙ୍ଗ ଶୋଇଥାଏ, ସେତେବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବହୁତ ସହଜ ପ୍ରଶ୍ନ। ସଠିକ୍ ଉତ୍ତର ହେଉଛି କ'ଣ? ଚର୍ମ। ଓକେ, ତ ଚର୍ମ ଦ୍ୱାରା ବେଙ୍ଗ ଶ୍ୱାସକ୍ରିୟା କରିଥାଏ। ନେକ୍ସଟ ପ୍ରଶ୍ନ, ଉଦ୍ଭିଦର ଷ୍ଟୋମାଟା, ଯାହାକୁ ସ୍ତୋମ ବୋଲି କୁହାଯାଏ, ଖୋଲିବା ଓ ବନ୍ଦ ହେବା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଛେ। ଉଦ୍ଭିଦର ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରେ? ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ କିମ୍ବା ଆମର ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠାରେ FA1 class 10th, okay, ଏ ପ୍ରକାର ଗୋଟେ ପ୍ଲେ ଲିଷ୍ଟ ଅଛି। ଆପଣ ସେ ଭିତରକୁ ଯିବେ ବେଲେ ସବୁ ପ୍ରକାର ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଏବଂ ସବୁ ସବଜେକ୍ଟ ମଧ୍ୟ ଦେଖିବାକୁ ପାଇବେ। ତା ସହିତ ନବମ ପିଲାମାନଙ୍କ ପାଇଁ ମଧ୍ୟ ଅଛି, FA1 class 9th ବୋଲି ଲେଖା ହେଇଛି, ସେଥିରେ ମଧ୍ୟ ଦେଖିପାରିବେ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଏହି ସମସ୍ତ ଭିଡ଼ିଓର PDF ଆପଣ ସେଠାରେ ଫ୍ରିଲି ପାଇପାରିବେ। ଓକେ, ତ ଉଦ୍ଭିଦର ଷ୍ଟୋମାଟା ଖୋଲିବା ବନ୍ଦ ହେବା କାହା ଉପରେ ନିର୍ଭର କରେ? ଏହାର ସଠିକ୍ ଉତ୍ତର ହେଉଛି ଆଲୋକ ଓ ତାପମାତ୍ରା। କାହା ଉପରେ?
ଆଲୋକ ଓ ତାପମାତ୍ରା। ତ ସଠିକ୍ ଉତ୍ତର ହେଉଛି ଆଲୋକ ଓ ତାପମାତ୍ରା। ନେକ୍ସଟ ପ୍ରଶ୍ନ 7, ଜିଆ, ଜୋକ ଆଉ ବେଙ୍ଗ ଏମାନେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଜିଆ, ଜୋକ ଆଉ ବେଙ୍ଗ ଏମାନେ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସଠିକ୍ ଉତ୍ତର ହେଉଛି ଚର୍ମ। ତ ଏମାନେ ମଧ୍ୟ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନେକ୍ସଟ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 8, କଇଁଚ, କୁମ୍ଭୀର, ତିମି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? କଇଁଚ, କୁମ୍ଭୀର, ତିମି ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସଠିକ୍ ଉତ୍ତର ହେଉଛି ଫୁସଫୁସ। କ'ଣ ହେବ ନା ଫୁସଫୁସ। ଆମେମାନେ ଯେଉଁ ପ୍ରକାର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁଛେ, ଏମାନେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କ୍ୱେଶ୍ଚନ ନମ୍ବର 9, ସାର୍ ହାନ୍ସ କ୍ରେବ୍ସ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ସାର୍ ହାନ୍ସ କ୍ରେବ୍ସ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? କମେଣ୍ଟ କର। ସଠିକ୍ ଉତ୍ତର ହେଉଛି 1953 ମସିହାରେ। ନେକ୍ସଟ ପ୍ରଶ୍ନ, ତ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ସଠିକ୍ ଉତ୍ତର ହେଉଛି ଫୁସଫୁସ। କାହା ଦ୍ୱାରା? ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା ସେ କରେ। ଆଉ ଯେତେବେଳେ ସେ ମାଟି ତଳେ ଥାଏ, ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ଯେତେବେଳେ ସେ ଲାର୍ଭା ଅବସ୍ଥାରେ ଥାଏ ବା ବେଙ୍ଗ ଫୁଲା ଅବସ୍ଥାରେ ଥାଏ, ସେ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ତାର ଗାଲି ଦ୍ୱାରା। ଅର୍ଥାତ୍ ବେଙ୍ଗ ଫୁଲା ଥିଲା ଆସି ଗାଲି, ମାଟି ତଳେ ଥିଲା ଆସି ଚର୍ମ, ନର୍ମାଲ ଥିଲା ଆସି ଫୁସଫୁସ। 11 ନମ୍ବର ପ୍ରଶ୍ନ, ଜୀବ ଶରୀରରେ ହେଉଥିବା ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଜୀବ ଶରୀରରେ ଯେଉଁ ଦହନ ପ୍ରକ୍ରିୟା ହେଉଛି ତାକୁ କ'ଣ କହିବା? କ'ଣ କହିବା ତାକୁ? ଚିନ୍ତା କଲ ପିଲେ? ତାକୁ କହିବା ଜୈବିକ ଜାରଣ। ତାକୁ କ'ଣ କହିବା? ତାକୁ କହିବା ଆମେ ଜୈବିକ ଜାରଣ। ଓକେ, ନେକ୍ସଟ ପ୍ରଶ୍ନ, ଜୈବ ରାସାୟନିକ ପ୍ରକ୍ରିୟାରୁ ଉତ୍ପନ୍ନ ଶକ୍ତି କେଉଁ ଅଣୁରେ ବାନ୍ଧି ହୋଇ ରହେ? ଜୈବ ରାସାୟନିକ ପ୍ରକ୍ରିୟାରୁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ତାହା କେଉଁ ଅଣୁରେ ବାନ୍ଧି ହୋଇ ରୁହେ? ଚିନ୍ତା କଲ ପିଲେ? ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଉଛି ATP। Okay, ତ ଜୈବ ରାସାୟନିକ ପ୍ରକ୍ରିୟାରୁ ଉତ୍ପନ୍ନ ହେଉଥିବା ଶକ୍ତି ATP ଅଣୁ ଆକାରରେ ବାନ୍ଧି ହୋଇ ରୁହେ। କ୍ୱେଶ୍ଚନ ନମ୍ବର 13, ଜୀବକୋଷରେ କେଉଁ ଅଙ୍ଗିକାକୁ ଶକ୍ତି କେନ୍ଦ୍ର କୁହାଯାଏ? ଜୀବକୋଷରେ କେଉଁ ଅଙ୍ଗିକାକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ? ଗୋଟେ ଶକ୍ତି ମୁଦ୍ରା, ଯାହାକୁ ଆମେ ATPକୁ ଆମେ କହୁଥିଲେ କ'ଣ? ଶକ୍ତି ମୁଦ୍ରା। ତାହେଲେ ଶକ୍ତି କେନ୍ଦ୍ର କାହାକୁ କହିବା? ସଠିକ ଉତ୍ତର ହେଉଛି ମାଇଟୋକଣ୍ଡ୍ରିଆ। କାହାକୁ କହିବା? ମାଇଟୋକଣ୍ଡ୍ରିଆକୁ କହିବା। ତାପରେ ଆସିଲା, ମନୁଷ୍ୟ ନାସାପଥର ପ୍ରଥମ ଭାଗକୁ କ'ଣ କୁହାଯାଏ? ମନୁଷ୍ୟର ଯେଉଁ ଶ୍ୱାସପଥ ଅଛି ତାର ପ୍ରଥମ ଭାଗକୁ ଆମେ କ'ଣ କହିବା? ମନୁଷ୍ୟର ଶ୍ୱାସପଥର ପ୍ରଥମ ଭାଗକୁ ଆମେ କ'ଣ କହିବା? କହିବା ଆମେ ନାସାପଥ। କ'ଣ କହିବା? ନାସାପଥ। ଓକେ, କ୍ୱେଶ୍ଚନ ନମ୍ବର 15, ବକ୍ଷ ଗହ୍ୱର ମଧ୍ୟରେ ମନୁଷ୍ୟ ଶରୀରରେ କେତୋଟି ଫୁସଫୁସ ଥାଏ? ବକ୍ଷ ଗହ୍ୱର ମଧ୍ୟରେ ମନୁଷ୍ୟ ଶରୀରରେ କେତୋଟି ଫୁସଫୁସ ଥାଏ? ବହୁତ ସହଜ, ଦୁଇଟି। କେତୋଟି ଥାଏ ନା ଦୁଇଟି ଥାଏ। ଶୋଷଣରେ ଉତ୍ପନ୍ନ ଶକ୍ତି କ'ଣ ଗଠନରେ ବ୍ୟବହୃତ ହୁଏ? ଶୋଷଣରେ ଯେଉଁ ଉତ୍ପନ୍ନ ଶକ୍ତି ହେଇଥାଉଛି ତାହା କ'ଣ ଗଠନରେ ବ୍ୟବହୃତ ହେଇଥାଉଛି? କ'ଣ ହେବ ଉତ୍ତର? ସଠିକ୍ ଉତ୍ତର ହେଉଛି ATP। Okay ପିଲାମାନେ, ତ ଆଜି ଆମେ ଏଇ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ 16ଟି ପ୍ରଶ୍ନ ଦେଖିଲେ। ଆଉ ଏକ ଭିଡ଼ିଓରେ ଅନେକ କିଛି ପ୍ରଶ୍ନ ଆମେ ମଧ୍ୟ ଆଲୋଚନା କରିବା। ଆଉ ସମସ୍ତେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବେ। ଓକେ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତା ସହିତ ଡେସ୍କ୍ରିପସନ୍ ବକ୍ସରେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ତା ସହିତ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଜଏନ୍ ମଧ୍ୟ କରିପାରିବେ। ତା ସହିତ ଏହାର PDF ମଧ୍ୟ ପାଇପାରିବେ। ଓକେ, ଧନ୍ୟବାଦ।